ନଅ ଥରର ସମନ ଏଡ଼ାଇ ଚାଲିଲେ କେଜରିୱାଲ, ଶେଷରେ ବାନ୍ଧିଲା ଇଡି। ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଲକଅପ୍ରେ ଜେରା ହେଉଛନ୍ତି ଅରବିନ୍ଦ କେଜରିୱାଲ। ତେବେ କେଜରିୱାଲଙ୍କ ଗିରଫଦାରୀକୁ ନେଇ ତୀବ୍ର ସମାଲୋଚନା କରିଛନ୍ତି କଂଗ୍ରେସ, ତୃଣମୂଳ କଂଗ୍ରେସ ବା ଟିଏମସି ସହ ଅନେକ ଦଳର ନେତା। ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ବି କରିଛନ୍ତି ଭର୍ତ୍ସନା। ଏନେଇ ସୋସିଆଲ ସାଇଟ୍ରେ ଟ୍ୱିଟ୍ କରି ବିଜେପି ଉପରେ ବର୍ଷିବା ସହ କେଜରିୱାଲଙ୍କ ସପକ୍ଷରେ ବାହାରିଛନ୍ତି ରାହୁଲ ଓ ପ୍ରିୟଙ୍କା। ତେବେ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ମୋଦି ଓ ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ଡରିଯାଇଥିବା ତାନାଶାହ ଗୋଟିଏ ମରିଯାଇଥିବା ଗଣତନ୍ତ୍ରକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ମିଡିଆ ସମେତ ସଂସ୍ଥା ଉପରେ କବ୍ଜା, ଦଳଗୁଡ଼ିକୁ ଭାଙ୍ଗିବା, କମ୍ପାନୀଗୁଡ଼ିକ ଠାରୁ ବଟି ଆଦାୟ କରିବା, ମୁଖ୍ୟ ବିରୋଧୀ ଦଳର ଆକାଉଣ୍ଟକୁ ଫ୍ରିଜ୍ କରିବା ବି ଅସୁର ଶକ୍ତି ପାଇଁ ବୋଧେ କମ୍ ପଡ଼ିଲା। ଏଥିପାଇଁ ଏବେ ନିର୍ବାଚିତ ମୁଖ୍ୟମନ୍ତ୍ରୀମାନଙ୍କୁ ଗିରଫ କରିବା ସାଧାରଣ କଥା ହୋଇଗଲାଣି। ଏହାର ମୁହଁତୋଡ଼ ଜବାବ ଦେବ ଇଣ୍ଡିଆ। ଦେଖନ୍ତୁ କଣ ସବୁ ଲେଖିଛନ୍ତି। ସେହିପରି ପ୍ରିୟଙ୍କା ବି ଟ୍ୱିଟ୍ କରି ବର୍ଷିଛନ୍ତି। ସେ ଲେଖିଛନ୍ତି, ଆଗକୁ ନିର୍ବାଚନ ଥିବାବେଳେ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଏଭଳି ଭାବେ ଟାର୍ଗେଟ କରିବା ପୁରା ଭୁଲ ଓ ଅସାମ୍ବିଧାନିକ। ରାଜନୀତିର ସ୍ତର ଏତେ ତଳକୁ ଖସିବା ପ୍ରଧାନମନ୍ତ୍ରୀ ଓ ତାଙ୍କ ସରକାରକୁ ଶୋଭା ଦେଉନି। ରାଜନୈତିକ ଉଦ୍ଦେଶ୍ୟକୁ ପୂରା କରିବା ପାଇଁ ଏଭଳି ଭାବେ ଦେଶର ସବୁ ସଂସ୍ଥା ଗୁଡ଼ିକର କ୍ଷମତାକୁ ବ୍ୟବହାର କରିବା ଓ ସେମାନଙ୍କ ଉପରେ ଚାପ ପକାଇ ସେମାନଙ୍କୁ ଦୁର୍ବଳ କରିବା ଗଣତନ୍ତ୍ରର ସବୁ ନିୟମକୁ ଉଲ୍ଲଂଘନ କରୁଛି। ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଜେଲରେ ଭର୍ତ୍ତି କରି ଦିଆଯାଇଛି, ଏବେ ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଇଛି, ତାଙ୍କୁ ଜେଲ ପଠାଇବାକୁ ପ୍ରସ୍ତୁତି ଚାଲିଛି। ଏଭଳି ଲଜ୍ଜାଜନକ ଘଟଣା ସ୍ୱାଧୀନ ଭାରତରେ ପ୍ରଥମ ଥର ଘଟିଛି ବୋଲି ଲେଖିଛନ୍ତି ପ୍ରିୟଙ୍କା ଗାନ୍ଧୀ। ତେବେ ଖାଲି ରାହୁଲ କିମ୍ବା ପ୍ରିୟଙ୍କା ନୁହନ୍ତି, ଟିଏମସି ଠାରୁ ଆରମ୍ଭ କରି ସପା ଓ ବାମପନ୍ଥୀ ଦଳଗୁଡ଼ିକ ମଧ୍ୟ କେଜରିୱାଲଙ୍କ ଗିରଫଦାରୀକୁ ବିରୋଧ କରି ବିଜେପିକୁ ଟାର୍ଗେଟ କରିଛନ୍ତି। ତେବେ ନିର୍ବାଚନ ପୂର୍ବରୁ ଏଭଳି ଦେଶରେ ରାଜନୈତିକ ହଟଚମଟ ଦେଖାଦେବା ଆଗକୁ କିଭଳି ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।